ଦର୍ଶକ ବନ୍ଧୁ, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ବାଲିଯାତ୍ରାକୁ ନେଇ କେତେ ଗୁଡ଼ିଏ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନଙ୍କୁ ଏହି ଭିଡ଼ିଓରେ ୱାଟର ସ୍ପୋର୍ଟସ୍ ଦେଖେଇବି ଏବଂ ଆକ୍ୱାରିୟମ୍ ଦେଖେଇବି। ତାହା ସହିତ ମଧ୍ୟ ଆପଣମାନଙ୍କୁ ଯେଉଁ ଏକ୍ସପିରିଏନ୍ସ ଜୋନ୍ ହେଇଛି, ସେଠିକାର ଇନଫର୍ମେସନ୍ ମଧ୍ୟ ଦେବି ଏବଂ ରିଜର୍ଭ ବ୍ୟାଙ୍କର ଟଙ୍କା ଗଛ ମଧ୍ୟ ଦେଖେଇବି। ଏହିପରି ବହୁତ ଗୁଡ଼ିଏ ଇନଫର୍ମେସନ୍ ଆପଣମାନଙ୍କୁ ଏହି ଭିଡ଼ିଓରେ ଦେବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ଫେସବୁକ୍ ପେଜ୍ରେ ଯଦି ଆପଣ ଦେଖୁଛନ୍ତି, ଆମକୁ ଫଲୋ ମଧ୍ୟ କରିନେବେ। ଯେମିତିକି ଆପଣଙ୍କୁ ଭିଜୁଆଲ୍ ଦେଖେଇଛି, ଆପଣ ଦେଖିପାରୁଥିବେ ବାଲିଯାତ୍ରାରେ ଗଡ଼ଗଡ଼ିଆ ଘାଟରେ ମହାନଦୀରେ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ୱାଟର ସ୍ପୋର୍ଟସ୍ ହେଉଛି, ଯେମିତିକି ଆପଣ ଦେଖିପାରୁଥିବେ ବୋଟିଂ ଚାଲିଛି ଏଠି। ଏ ଘାଟର ଦୃଶ୍ୟ ଆପଣଙ୍କୁ ମୁଁ ଟିକେ ଦେଖେଇଛି। ଏ ଦିନ ସମୟର ଦୃଶ୍ୟ ଆପଣ ଦେଖିପାରୁଥିବେ। ମହାନଦୀରେ ଏଠି ମଧ୍ୟ ପାଣି ଠିକ୍ଠାକ୍ ଅଛି, ତେଣୁ ଏଇ ଜାଗାରେ ବୋଟିଂ କରିବାଟା ସହଜ ହେଉଛି। ଏଇଠି ମଧ୍ୟ ପାଖରେ ରହିଛି silver city boat club. Silver city boat କ୍ଲବ୍ର ଯେତେ ସବୁ ବୋଟ୍ ଅଛି, ଆପଣମାନଙ୍କୁ ଆଗରୁ ମଧ୍ୟ ଭିଜୁଆଲ୍ ଦେଖେଇଥିଲି, ଆପଣମାନେ ଜାଣିଛନ୍ତି। ବହୁତ ଗୁଡ଼ିଏ ବୋଟ୍ ରହିଛି ସିଲଭର ସିଟି ବୋଟ୍ କ୍ଲବ୍ର। ସେଇ ବୋଟ୍ ଗୁଡ଼ିକୁ ଏଇଠି ମଧ୍ୟ ଲଗାଯାଇଛି। ଆପଣ ଦେଖିପାରୁଥିବେ, କିଛି ଲୋକ ବର୍ତ୍ତମାନ ଏଇ ବୋଟ୍ରେ ବସିକି ଯାଉଛନ୍ତି। ଆପଣମାନଙ୍କୁ ଭିଜୁଆଲ୍ ଦେଖେଇଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ଯେଉଁ ବୋଟ୍ଟି ଯାଉଛି, ଲୋକମାନଙ୍କୁ ନେଇକରି ଯିବ, ସେଇ ସିଲଭର ସିଟି ବୋଟ୍ କ୍ଲବ୍ ପର୍ଯ୍ୟନ୍ତ ନେଇକି ଯିବ। ସେଠୁ ଗୋଟେ ରାଉଣ୍ଡ ମାରିକି ସେମାନଙ୍କୁ ଆଣିକି ପୁଣି ଏଇଠି ଛାଡ଼ିଦେବ। ତ ଆପଣମାନେ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହୁଁଥିବେ ଯେ କେତେ ଟଙ୍କା ନେଉଛନ୍ତି। ତ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପର୍ ପର୍ସନ୍ ₹200, 200 ଟଙ୍କା କରିକି ନେଉଛନ୍ତି ପ୍ରତି ବ୍ୟକ୍ତି ହିସାବରେ। ଆପଣ ଦେଖିପାରୁଥିବେ, ଯେତେ ବାଟ ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ଜୁମ୍ କରିକି ଦେଖେଇଲି, ଆପଣ ଦେଖିପାରୁଥିବେ କୁଆଡ଼େ ହଜିଗଲା। ତ ପୁଣି ଯେତେବେଳେ ସେ ଫେରୁଛି, ତାହାର ଦୃଶ୍ୟ ବର୍ତ୍ତମାନ ଆପଣଙ୍କୁ ଦେଖେଇଛି। ଆପଣ ଯଦି ଏଇ ବୋଟିଂ କରିବେ ଏଇଠି ମହାନଦୀରେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ଦେଖିପାରୁଥିବେ, ଯେଉଁ ଆବାଜ ମଧ୍ୟ ହେଉଛି, ତାହା ବି ମଧ୍ୟ ଆପଣମାନେ ଶୁଣିପାରୁଥିବେ। ଆଉ ଲୋକମାନେ ଯେତେବେଳେ ଏଥିରୁ ଓହ୍ଲାଉଛନ୍ତି, ସେମାନେ ମଧ୍ୟ ପୁରା ହସ ହସ ମୁଖରେ ଓହ୍ଲାଉଛନ୍ତି। ତ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁଠୁ ବାହାରିଥିଲା ସେଇ ସ୍ଥାନରେ ଆସିକି ବର୍ତ୍ତମାନ ପହଞ୍ଚୁଛି ଏବଂ ଯେଉଁମାନେ ଏଥିରେ ଅଛନ୍ତି, ସେମାନଙ୍କର ଆପଣ ରିଆକ୍ସନ୍ ମଧ୍ୟ ଦେଖିପାରୁଥିବେ, ତାଙ୍କର ଖୁସି ଭାବ ମଧ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ବୋଟ୍ ଆସିକି ଲାଗିଯାଇଛି। ତ ଯଦି ଦେଖିବେ, ଟୋଟାଲ ଉପରେ 5 ମିନିଟ୍ ଆପଣଙ୍କୁ ଟୋଟାଲ ସେ ମହାନଦୀରେ ଗୋଟେ ରାଉଣ୍ଡ ମାରିକି ଆଣିକି ପୁଣି ଏଇଠି ଛାଡ଼ିଦେବେ, ଯାହାକି 200 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଇଏ ଦେଖିପାରୁଥିବେ। ତ ଆପଣମାନଙ୍କୁ ଏହି ସ୍ଥାନରୁ ମୁଁ ଆଉ ଗୋଟିଏ ଜାଗାକୁ ବର୍ତ୍ତମାନ ନେଇଯିବି। ତ ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଦେଖିପାରୁଥିବେ, ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳା 2025 କଟକ। ଇଏ ହେଉଛି ପଲ୍ଲିଶ୍ରୀ ମେଳାର ଗେଟ୍ର ଦୃଶ୍ୟ ଦେଖେଇଛି। ବହୁତ ହି ସୁନ୍ଦର ହେଇଛି। ଆପଣ ଦେଖିପାରୁଥିବେ, ଉପରେ ଚାଳ ଛପର ପଡ଼ିଛି, ବହୁତ ସୁନ୍ଦର ଲାଗୁଛି ଏବଂ ଭିତରେ ମଧ୍ୟ ଆପଣ ଦେଖିପାରୁଥିବେ, ପୁରା ଚକାଚକ ହେଇଛି। ପୁରା ଯଦି ଦେଖିବେ, ପୁରା ସାଫ ସୁତୁରା, ଖୁବ୍ ସୁନ୍ଦର ଭାବରେ ଏହାକୁ ସଜାଯାଇଛି। ଏଇଠି ମଧ୍ୟ ଆପଣ ଦେଖିପାରୁଥିବେ, ଠାକୁର ଘର, ଚଉରା, ବେଲଣା, ଏସବୁ ଘରୋଇ ବା ଘର ପାଇଁ ଯାହା ଆବଶ୍ୟକ ସବୁ ଇଏ ପଥରରେ ତିଆରି ଜିନିଷ ଗୁଡ଼ିକ ମଧ୍ୟ ଏଇଠି ବିକ୍ରି ହେଉଛି। ବହୁତ ହି ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ। ପଲ୍ଲିଶ୍ରୀ ମେଳା ଭିତରେ ଏଇ ଯେଉଁ ଅଫିସଟି ହେଇଛି, କୋଣାର୍କ ସଦୃଶ ହେଇଛି, ତାହା ବି ମଧ୍ୟ ଗୋଟିଏ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇଛି। ତ ତାପରେ ମଧ୍ୟ ଆପଣଙ୍କୁ ଯେମିତି ଦେଖେଇଛି, ପଲ୍ଲିଶ୍ରୀ ମେଳା ଭିତରେ ପ୍ରତିବର୍ଷ ଏଠି ଫୁଡ଼୍ କୋର୍ଟ ଲାଗିଥାଏ। ଏଠି ମଧ୍ୟ ଯେତେ ଗୁଡ଼ିଏ ଦୋକାନ ହେଇଛି, ଆପଣ ଦେଖିପାରୁଥିବେ, ଏଇ ସାଇଡ଼୍ରେ ସବୁଥିରେ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ଏଠି ବିକ୍ରି ହେଉଛି। ତ ଆପଣମାନଙ୍କୁ ଯେମିତି ଦେଖେଇଛି, ବାରିପଦା ମୁଢ଼ି ମାଂସ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ପ୍ରକାରର ଏଠି ଖାଦ୍ୟ ସାମଗ୍ରୀ ଆପଣ ପାଇବେ। ଏଇଠି ମଧ୍ୟ ଲୋକଙ୍କର ବହୁତ ଜାମ୍ ଲାଗେ। ଆଜି ଯେହେତୁ ଦିନ ସମୟରେ ପ୍ରଥମ ଦିନ ଥିଲା ଉଦ୍ଘାଟନ ପରେ ଯଦି ଦେଖିବେ, ତା ଅର୍ଥାତ୍ ଦ୍ୱିତୀୟ ଦିନରେ ଆଜି ଭିଡ଼ ବହୁତ କମ୍ ଥିଲା। ତ ସେ ଦୃଷ୍ଟିରୁ ଆପଣ ଦେଖିପାରୁଥିବେ, ବହୁତ କମ୍ ଲୋକ ଅଛନ୍ତି। ଏ ଦିନ ସମୟର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଏଠି ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ସବୁ ବିକ୍ରି ହେଉଛି। ଏଠି ମଧ୍ୟ ଗତ ବର୍ଷ ପରି ରୋଜିସ୍ କିଚେନ୍ ମଧ୍ୟ ଲାଗିଛି। ରୋଜିସ୍ କିଚେନ୍ ଆପଣମାନେ ସମସ୍ତେ ଜାଣିଥିବେ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେ ନାଁ କରିଛନ୍ତି। ଅଲ୍ ଇଣ୍ଡିଆ ଲେବୁଲରେ ମଧ୍ୟ ସେଲିବ୍ରିଟିମାନଙ୍କୁ ଖାଦ୍ୟ ଯୋଗାଇବାରେ ମଧ୍ୟ ତାଙ୍କର ବହୁତ ନାଁ ରହିଛି। ଦେଖିପାରୁଥିବେ ରୋଜିସ୍ କିଚେନ୍, ଏଠି ମଧ୍ୟ ଲୋକମାନେ ଆସୁଛନ୍ତି। ବିଶେଷ କରି ଆମର ଓଡ଼ିଆ ଖାଇବା, ଯେମିତିକି ପୋଡ଼ ପିଠା, ଏସବୁ ଜିନିଷ ମଧ୍ୟ ଏଠି ଆପଣ ପାଇପାରିବେ। ତ ଆପଣଙ୍କୁ ଭିଜୁଆଲ୍ ମଧ୍ୟ ଦେଖେଇଛି, ଆପଣ ଦେଖିପାରୁଥିବେ ଫୁଡ଼୍ କୋର୍ଟ ଏବଂ ଆଖପାଖ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଆପଣଙ୍କୁ ଟିକେ ଦେଖେଇଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଏଟାକୁ ସଜାଯାଇଛି, ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି ରିଜର୍ଭ ବ୍ୟାଙ୍କର ଯେଉଁ ଅଫିସ୍ ହେଇଛି। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ବାଲିଯାତ୍ରା ପଡ଼ିଆରେ ଯେଉଁ ଗେଟ୍ ରହିଛି, ଆପଣ ଏଣ୍ଟ୍ରି କରିବେ, ବୈଷ୍ଣବ ପାଣି ମଞ୍ଚର ଠିକ୍ ସାଇଡ଼୍ରେ ଆରବିଆଇର ଏଇ ଅଫିସଟି ହେଇଛି। ଆପଣମାନଙ୍କ ପାଖରେ ଯଦି ଚିରା ଫଟା ନୋଟ ଅଛି ବା କଲର୍ ଲାଗିଯାଇଛି କୌଣସି ନୋଟରେ, ନୋଟ ଚଳୁନାହିଁ, ସେ ନୋଟ୍ ନେଇକି ଆସିବେ, ଆପଣଙ୍କର ଏଇଠି ମଧ୍ୟ ଏକ୍ସଚେଞ୍ଜ ହେଇଯିବ। ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ଲେଖାଯାଇଛି, ଏଠାରେ ମଇଳା ଚିରା ଫଟା ନୋଟ୍ ବଦଳାଯାଏ। ଏଠି ମଧ୍ୟ ଆପଣ ଦେଖିପାରୁଥିବେ, ଆରବିଆଇର ଏଠି ଯେଉଁ ଅଫିସ୍ ହେଇଛି, ବହୁତ ହି ସୁନ୍ଦର ଏବଂ ଭବ୍ୟ ହେଇଛି। ଏବଂ ଏଇ ଯେଉଁ ଲେଖାଯାଇଛି ଆରବିଆଇ, ଆପଣ ଦେଖିପାରୁଥିବେ, ଏଇଟା ବି ବହୁତ ସୁନ୍ଦର ହେଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ବାଲିଯାତ୍ରା ପଡ଼ିଆରେ ଅଫିସ୍ ହେବାଟା ନିଶ୍ଚିତ ଭାବରେ ଲୋକମାନଙ୍କୁ ହେଲ୍ପଫୁଲ୍ ହେବ ମୁଁ ଭାବୁଛି। ଯେଉଁମାନଙ୍କର ଟଙ୍କା ଚଳୁନାହିଁ, ଏଠି ସେମାନେ ନୋଟ ବଦଳାଇ ପାରିବେ। ଭିତରର ଦୃଶ୍ୟ ଆପଣଙ୍କୁ ଦେଖେଇଛି। ଏଠି ଦେଖନ୍ତୁ, ଗୋଟିଏ ଟଙ୍କା ଗଛ ଲଗାଯାଇଛି। ଆମର ଯେତେ ଗୁଡ଼ିଏ କରେନ୍ସି ଅଛି, 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ, 200, 500, ଏ ସବୁଗୁଡ଼ିକ ଏଇ ଗଛରେ ଲଗାଯାଇଛି। ବହୁତ ହି ସୁନ୍ଦର ଲାଗୁଛି। ଆପଣମାନଙ୍କର ମତାମତ ମଧ୍ୟ ରଖିବେ ଯେ କେମିତି ଲାଗୁଛି। ଇଏ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖେଇଛି, ଇଏ ଫିସରୀ ଡିପାର୍ଟମେଣ୍ଟର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଫିସରୀ ଡିପାର୍ଟମେଣ୍ଟରେ ଯଦି ଯାଆନ୍ତି ଆପଣ, ତା ଭିତରକୁ ଯାଆନ୍ତି, ତାହେଲେ ଆପଣ ସେଠି ମଧ୍ୟ ଶୁଖୁଆ ମାଛ ଏସବୁ କିଣିପାରିବେ। ତାହା ସହିତ ମଧ୍ୟ ତା ଭିତରେ ପଡ଼ିଛି ଆକ୍ୱାରିୟମ୍। ପାର୍ଶ୍ୱବର୍ତ୍ତୀ ଏରିଆଟାକୁ ଟିକେ ଆପଣଙ୍କୁ ମୁଁ ଦେଖେଇଛି। ବର୍ତ୍ତମାନ ଯେମିତି ଆକ୍ୱାରିୟମ୍ ଆପଣଙ୍କୁ ଦେଖେଇଛି, ଭିନ୍ନ ଭିନ୍ନ ପ୍ରକାରର ମାଛ ମଧ୍ୟ ଆପଣ ଏଠି ଦେଖିବା ପାଇଁ ପାଇବେ। ଆପଣଙ୍କ ସହିତ ଯଦି ଛୋଟ ପିଲା ଅଛନ୍ତି, ନିଶ୍ଚିତ ଭାବରେ ଏହି ସ୍ଥାନକୁ ଯାଆନ୍ତୁ। ଆପଣ ଦେଖିପାରୁଥିବେ, ଭିନ୍ନ ଭିନ୍ନ ପ୍ରକାରର ମାଛ ଗୁଡ଼ିକ ଏଇ ଆକ୍ୱାରିୟମରେ ଆପଣ ଦେଖିବା ପାଇଁ ପାଇବେ। କଲରଫୁଲ୍ ମାଛ ଏବଂ ତା ଭିତରେ ଯେଉଁ ଲାଇଟିଂ ସିଷ୍ଟମ୍ ରହିଛି, ତାହା ବି କଲରଫୁଲ୍। ଆପଣ ଦେଖିପାରୁଥିବେ। କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଦେଖିପାରୁଥିବେ, ଇଏ ଗୋଟିଏ ପ୍ରକାରର ମାଛ, ତାର ମୁଣ୍ଡ ଉପରେ ଦେଖିପାରୁଥିବେ କ'ଣ ଗୋଟେ ଲାଲ ଲାଲ ବାହାରିଛି। ଏବଂ ଏଇ ମାଛ ଗୁଡ଼ିକୁ ମଧ୍ୟ ଆପଣ ଦେଖିପାରୁଥିବେ, ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ଏଇଟା ହେଉଛି କଲରଫୁଲ୍ ମାଛ, ଆପଣ ଦେଖିପାରୁଥିବେ। ଇଏ ମାଛ ବି ଛୋଟ ଛୋଟ, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଇଏ ମାଛ ଟିକେ ବଡ଼ ସାଇଜ୍ର ମାଛ ଅଛି ଏବଂ କଲରଫୁଲ୍ ମାଛ। ଆପଣ ଦେଖିପାରୁଥିବେ, ତାର ମୁହଁ ହଉ, ତାର ଦେହରେ ଭିନ୍ନ ଭିନ୍ନ ରଙ୍ଗର କଲର୍, ଭିନ୍ନ ଭିନ୍ନ ରଙ୍ଗ ମଧ୍ୟ ଦେଖିପାରୁଥିବେ। ମତ୍ସ୍ୟ ନିର୍ଦ୍ଦେଶାଳୟ, ଓଡ଼ିଶା, କଟକ। ଏଠି ମଧ୍ୟ ଦେଖିପାରୁଥିବେ, ମାଛ ଦେବୀଙ୍କର ଏଠି ଗୋଟେ ମୂର୍ତ୍ତି ହେଇଛି, ମାଛ ମଧ୍ୟ ଚାରିପଟରେ ରହିଛି। ଇଏ ହେଉଛି ଐତିହାସିକ ବାଲିଯାତ୍ରା କଟକ 2050 ଯେଉଁ ଲେଖା 25 ଯେଉଁ ଲେଖାଯାଇଛି, ଆପଣମାନେ ଦେଖିପାରୁଥିବେ। ଏହି ସ୍ଥାନରେ ଯେଉଁ ଏକ୍ସପିରିଏନ୍ସ ଜୋନ୍ କରାଯାଇଛି, ଆପଣ ଏହି ସ୍ଥାନକୁ ଯଦି ଯିବେ, ଆପଣମାନେ ଏକ୍ସପିରିଏନ୍ସ କରିପାରିବେ, ବାଲିଯାତ୍ରାର ହିଷ୍ଟ୍ରି ବିଷୟରେ ମଧ୍ୟ ଏକ୍ସପିରିଏନ୍ସ କରିପାରିବେ। ଏବଂ ଏଠି ଗୋଟିଏ ବଡ଼ ବେଲୁନ ଲାଗିଛି, ଆପଣଙ୍କୁ ମୁଁ ଦେଖେଇଛି। ବାଲିଯାତ୍ରା ଯେଉଁ ଗେଟ୍ ରହିଛି, ଗେଟ୍ର ଠିକ୍ ସାମ୍ନାରେ ବୈଷ୍ଣବ ପାଣି ମଞ୍ଚ ପାଖରେ, ସେଥିରେ ମଧ୍ୟ କ୍ୟାମେରା କିପରି ଲଗାଯାଇଛି, ତାହା ଆପଣ ଦେଖିପାରୁଥିବେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।